ମାତୃଭାଷାରେ ଶିକ୍ଷାକୁ ଗୁରୁତ୍ୱ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କୁଇ ଏବଂ ଦେଶିଆ ଭାଷାର ପୁସ୍ତକ ଏବଂ ପୋଷ୍ଟାଲ କଭର ଉନ୍ମୋଚିତ ହୋଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 1936ରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହୋଇଥିଲା ଓଡ଼ିଶା। କେବଳ ଏକବିଂଶ ଶତାବ୍ଦୀ ନୁହେଁ, ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଆମେ ଆମ ଭାଷାକୁ ନେଇ ଗର୍ବ କରିବା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତିଙ୍କ ଦ୍ୱାରା ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟକ୍ରମକୁ ଆରମ୍ଭ କରାଯାଇଥିଲା ଏବଂ ଆଜି 6 ମାସ ପରେ ସ୍ଥାନୀୟ ଭାଷା କୁଇ ଦେଶିଆ ଭାଷାରେ ପୁସ୍ତକ ଉନ୍ମୋଚିତ ହୋଇଛି। ଏହା ହିଁ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମ। ଶିକ୍ଷା ବ୍ୟବସ୍ଥା ମାତୃଭାଷା ଆଧାରିତ ହେଉଛି ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଏହାକୁ ଆଗକୁ ନିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ମାତୃଭାଷାରେ ଶିକ୍ଷାକୁ ଗୁରୁତ୍ୱ ଏବଂ ଏ କ୍ଷେତ୍ରରେ ଏନ୍ସିଇଆର୍ଟିର ପଦକ୍ଷେପ ପ୍ରଶଂସନୀୟ। ମାତୃଭାଷାରେ ପିଲା ଶିକ୍ଷା ଗ୍ରହଣ କଲେ ତାର ବୌଦ୍ଧିକ ବିକାଶ ଘଟିବ, ଶିକ୍ଷାନୁଷ୍ଠାନରେ ନିଜର ଅନ୍ତର୍ନିହିତ ଜ୍ଞାନକୁ ପରିପ୍ରକାଶ କରିପାରିବ, ପ୍ରତି ଶୈକ୍ଷିକ ପରିବେଶରେ ନିଜର କଥନ ଶୈଳୀରେ ପରିପକ୍ୱତା ଆସିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ।
ଭାଷା ଆଧାରିତ ଆନ୍ଦୋଳନ ବିଂଶ ଶତାବ୍ଦୀର ଯଦି ଓଡ଼ିଶା ପାଇଁ ସବୁଠୁ ବଡ଼ ଉପଲବ୍ଧି କୁହାଯାଏ, ସର୍ବଭାରତୀୟ ସ୍ତରରେ ଦେଶ ପାଇଁ ଯେମିତି ସ୍ୱତନ୍ତ୍ରତା କଥା କୁହାଯିବ, ଆମ ଓଡ଼ିଆଙ୍କ ପାଇଁ 1936 ମସିହାର ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ସାକାର ରୂପ ନେବା ସେଭଳିଆ ଗୋଟେ ଅତ୍ୟନ୍ତ ସୌଭାଗ୍ୟ ଆଉ ଗୌରବର ସମୟ ଯେ ଜାତୀୟ ଶିକ୍ଷା ନୀତିର ଗୋଟିଏ ମୁଖ୍ୟ ଅଂଶ ରହିବ, ଗୋଟିଏ ମୁଖ୍ୟ ଆଧାର ରହିବ ମାତୃଭାଷା ଆଧାରିତ ଶିକ୍ଷା। ପ୍ରିମିୟର ସୋସାଇଟି की माने प्राथमिक समाज की, ट्राइबल समाज की, आदिवासी समाज की मातृभाषा की आज दो किताब आज लोकार्पण करने का 100 दिनों के अंदर अंदर ये मोदी सरकार कार्यशैलीर प्रतिफलन, जहाँ कुहाजाए ताहा कर दिया जाए।